ମ୍ୟାଡାମ୍, ଆମେ ତମକୁ ଆପଣଙ୍କୁ ଆମେ ନିନ୍ଦିତ କରୁଛୁ, କାହିଁକି ନା ଆପଣ ଜଣେ ବିଡିଓ ହେବାକୁ ଯୋଗ୍ୟ ନୁହଁ। ଆପଣ ଯୋଗ୍ୟତା ଆପଣଙ୍କର ନାହିଁ। ଯୋଉ ସିଟରେ ବସିଲେ ଲୋକମାନେ ଆସିକି ଆପେ ଆପେ ତାଙ୍କ ମୁଣ୍ଡ ନଇଯାଏ, ସେଠି ସିଟ୍ କେମିତି ଲୋକମାନେ ଅବମାନ।
ନିଶ୍ଚିତ ଭାବରେ ଆଜିର ଦିନଟି ଏକ ସମ୍ବେଦନଶୀଳ ଘଟଣାର ଦିନ। ଗତ 26 ଜାନୁଆରୀରେ ଯେଉଁ ସାଧାରଣତଃ ଗଣତନ୍ତ୍ର ଦିବସ ହେଇଥିଲା, ସେ ଦିବସକୁ ବ୍ଲକ ପ୍ରଶାସନ ବେଖାତିର କରି ମିଳିତ ପ୍ୟାରେଡକୁ ଅବମାନନା କଲେ। ବ୍ଲକ ପ୍ରଶାସନ ଉପସ୍ଥିତ ରହିଲେ ନାହିଁ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନେ ଏକ ଧାରଣା ଦେଇଥିଲେ ବ୍ଲକ ପ୍ରଶାସନ ବିରୁଦ୍ଧରେ, ବିଡିଓଙ୍କ ବିରୁଦ୍ଧରେ। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ସେ କଥା କୌଣସି କର୍ଣ୍ଣପାତ କଲା ନାହିଁ। ଏହାକୁ ଆଧାର କରି ବୋଲଗଡ଼ ବ୍ଲକର ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ବ୍ଲକ ପ୍ରଶାସନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଜିଲ୍ଲାପାଳ ଆପଣମାନଙ୍କ ମାଧ୍ୟମରେ କହିଲେ ଏହା ତଦନ୍ତ କରାଯାଉଛି ଏବଂ ତାକୁ ସୋକଜ ମଗାଯାଇଛି। ମୁଁ ଯାହା ଖବରକାଗଜ ଟିଭି ମାଧ୍ୟମରୁ ଦେଖିଥିଲି, ଶୁଣିଥିଲି, ତାକୁ ମଧ୍ୟ ଜିଲ୍ଲାପାଳ କର୍ଣ୍ଣପାତ କଲେ ନାହିଁ। ଆଜି ଏ ବିପ୍ଳବୀ ମାଟି, ସ୍ୱାଧୀନତା ସଂଗ୍ରାମ ମାଟିର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ଡାକରାରେ 19 ଗୋଟି ପଞ୍ଚାୟତରୁ ହଜାର ହଜାର ତାଙ୍କ ସମର୍ଥକ ଆସିଛନ୍ତି ଏ ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ, ସୁରକ୍ଷା ରକ୍ଷା କରିବା ପାଇଁ। ଏବଂ ଦ୍ୱିତୀୟ କଥା, ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି ବ୍ଲକ ପ୍ରଶାସନ ତରଫରୁ। ତାଙ୍କ ମନରେ କ୍ଷୋଭ ଅଛି, ଆଜି ସେମାନେ ଧାରଣାରେ ବସୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛି, ଯଦି ବ୍ଲକ ପ୍ରଶାସନ ଜଣେ ବିଡିଓ ତାଙ୍କ ମନମୁଖୀ କାର୍ଯ୍ୟ କରନ୍ତି, 19 ଗୋଟି ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ବିପ୍ଳବୀ ଐତିହାସିକ ମାଟି, ଏ ସ୍ୱାଧୀନତା ସଂଗ୍ରାମୀର ମାଟି, ଏ ଭୂମିମୂଳ କାଳିଆ ମଙ୍ଗରାଜର ମାଟି, ଯିଏ ଫାଶୀ ପାଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ, ନିଜ 1817 ସିପାହୀ ବିଦ୍ରୋହରେ ନିଜକୁ ଝାସ ଦେଇଥିଲେ, ସେହି ମାଟିକୁ ଯଦି ଅସମ୍ମାନିତ କରାଯାଏ, ମିଳିତ ପ୍ୟାରେଡକୁ ଯଦି ବନ୍ଦ କରାଯାଏ, ହେୟଜ୍ଞାନ କରାଯାଏ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଯଦି ଅଣଦେଖା କରାଯାଏ, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଆଜି ତିଆରି ହେଇଛି, ସୃଷ୍ଟି ହେଇଛି। ମୁଁ ଆଶା କରେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଆଜି ଏମାନଙ୍କ ଡାକରାରେ ଯେଉଁ ବିଡିଓ ମହୋଦୟ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଏଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଏଠି ନିଆଁ ଜଳିବ, ଏଠି ଆଉ ଜୋରସୋର ବଡ଼ ଧରଣର ବିପ୍ଳବ ହେବ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଜଣଙ୍କ ପାଇଁ ଯଦି ଅଞ୍ଚଳରେ ନିଆଁ ଜଳୁଛି, ଯେଉଁ ଅସ୍ମିତା ପାଇଁ ଆଜି ଲଢ଼େଇ ଚାଲିଛି, ଯେଉଁ ବୋଲଗଡ଼ ମାଟିର ଐତିହ୍ୟ, ପରମ୍ପରା, ସଂସ୍କୃତି, ଇତିହାସକୁ ଯିଏ ଆଜି ଗୋଇଠା ମାରିଛି, ତା ପ୍ରତି ଯଦି ସଦୟ ମନୋବୃତ୍ତି ରହନ୍ତି, ଏତେ ନିର୍ବାଚିତ ପ୍ରତିନିଧି ମାନଙ୍କୁ ଯଦି ବେଖାତିର କରନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ ଲୋକଙ୍କ ସରକାର କଥା କହୁଛନ୍ତି ଆମେ ଭୁଲିଯିବା, ଇଏ ଲୋକଙ୍କ ସରକାର ନୁହନ୍ତି, ଇଏ ହେଉଛି ସ୍ୱାର୍ଥବାଦୀ ସରକାର।
ହଁ, ମୋ ନାଁ ସୁନନ୍ଦା ବରାଳ, ମୁଁ ମାଣିବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ, ବୋଲଗଡ଼ ବ୍ଲକ। ଆମେ ଆଜି ଏଠି ଆସିଛୁ, ସମସ୍ତ ଲୋକ ପ୍ରତିନିଧି ମାନେ ଆସିଛୁ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମସ୍ତେ ଆସିଛୁ। ଆଜ୍ଞା, ବିଡିଓ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଆସିଲୁ ବର୍ତ୍ତମାନ, ସେ ଯେଉଁ ଦିନଠୁ ଆସିଲେଣି ଆମର ଯାହା ବି ଲୋକଙ୍କ ସମସ୍ୟା ନେଇକି ଆସୁଛୁ, ସେ ଆମର ଶୁଣିବା ଦୂର କଥା, ତାଙ୍କ ରୁମ୍ରେ ବି ବସେଇବାକୁ ଆମକୁ ମାନେ ବସେଇ ବି ଦଉନାହାନ୍ତି। ଯଦି କୌଣସି କାମ ନେଇକି ଯାଉଛୁ, ମ୍ୟାଡ଼ାମ ଏଇଟା କରିବୁ ଏଇଟା କରିବୁ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ମୋର ଭିସି ଚାଲିଛି, ମୁଁ ଅଲଗା ମ୍ୟାଟରରେ କଥା ହେଉଛି, ମୁଁ ଏଇନା ସମୟ ଦେଇପାରିବିନି ଆପଣଙ୍କୁ। ସେଇଟା ଯୋଉଟା କହିକି ଆମ ତୁରନ୍ତ ଆଭଏଡ କରୁଛନ୍ତି, ଆମ କଥା ଶୁଣିବା କଥା କିଛି ବି ଶୁଣୁନାହାନ୍ତି। ତେଣୁ ଆମେ ଲୋକଙ୍କ ପ୍ରତିନିଧି, 5000 ଲୋକ, 10,000 ଲୋକ ଆମକୁ ନିର୍ବାଚିତ କରିଛନ୍ତି। ଯଦି ସରକାର କହୁଛନ୍ତି ଯେ ଜନ ୱାର୍ଡ ମେମ୍ବରଠୁ ଆମର ମୁଖ୍ୟମନ୍ତ୍ରୀ ସମସ୍ତେ କି ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତ ପ୍ରଶାସନ ଅଧିକାରୀ, ତାହେଲେ କୁଆଡ଼େ ଗଲା ଆମକୁ ସମ୍ମାନ? ଆମ ସମ୍ମାନ କିଏ ଆମକୁ ସମ୍ମାନ ଦବ? ଆମେ ଲୋକଙ୍କ ସମସ୍ୟା ବୁଝିବାକୁ ଆମେ ଆସିଛୁ, କିନ୍ତୁ ଲୋକଙ୍କ ସମସ୍ୟା ଆଣିକି ଆସିଲେ ଆମ ସମାଧାନ ହେଇପାରୁନି। ତେଣୁ ଏ ବିଡିଓଙ୍କୁ କେତେ ଦିନ ଏଠି ରଖିବେ? କାହା ଛତ୍ର ଛାୟା ତଳେ ସିଏ ଏତେ ଦିନ ଏଠି ରହିଛନ୍ତି? ଟୋଟାଲ ବୋଲଗଡ଼ ବ୍ଲକ ଜନସାଧାରଣ ସମସ୍ତ ନିର୍ବାଚିତ ପ୍ରତିନିଧି ଆମେ ତାକୁ ବିରୋଧ କରୁଛୁ। ମ୍ୟାଡାମ୍, ଆମେ ତମକୁ ଆପଣଙ୍କୁ ଆମେ ନିନ୍ଦିତ କରୁଛୁ, କାହିଁକି ନା ଆପଣ ଜଣେ ବିଡିଓ ହେବାକୁ ଯୋଗ୍ୟ ନୁହଁ। ଆପଣ ଯୋଗ୍ୟତା ଆପଣଙ୍କର ନାହିଁ। ଯୋଉ ସିଟରେ ବସିଲେ ଲୋକମାନେ ଆସିକି ଆପେ ଆପେ ତାଙ୍କ ମୁଣ୍ଡ ନଇଯାଏ, ସେଠି ସିଟ୍ କେମିତି ଲୋକମାନେ ଅବମାନନା କରୁଛନ୍ତି। ଆପଣ ବିଡିଓ ହେବାର ଯୋଗ୍ୟତା ଆପଣ ହରେଇ ବସିଛନ୍ତି। ତେଣୁ ଆପଣ ଆପଣଙ୍କ ସମ୍ମାନ ଧରି ବୋଲଗଡ଼ ବ୍ଲକରୁ ଯାଆନ୍ତୁ ହାରି, କାହିଁକି ନା ଆମର ଯଦି ବି ରହୁଛନ୍ତି, ଆମେ ଆପଣ ଆମକୁ ସମ୍ମାନ ଦଉନାହାନ୍ତି, ଆମେ ବି ଆପଣଙ୍କୁ ସମ୍ମାନ ଦେବୁ ନାହିଁ। ଆଜି ଆମେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏଠୁ ନ ଯାଇଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ। ଏଇଟା ଆମେ ସରକାରଙ୍କ ପାଖେ ଆମେ ଦାବି ରଖୁଛୁ, ଆମର ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଖେ ବି ଦାବି ରଖୁଛୁ।
ଉପାଧ୍ୟକ୍ଷ, ବୋଲଗଡ଼ ବ୍ଲକ। ଆମର ବୋଲଗଡ଼ ବ୍ଲକରେ ଯେଉଁ ବିଡିଓ ସୁମନ ଶୋଭା କୁଣ୍ଡୁ ଅଛନ୍ତି, ସେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ଆଦୌ ସମ୍ମାନ ଦିଅନ୍ତିନି, ସର୍ଭିସ କଣ୍ଡକ୍ଟ ରୁଲକୁ ଆଦୌ ମାନନ୍ତି ନାହିଁ।
ତାଙ୍କ ମନରେ ଥିବା ଅଲୌକିକ ଯେଉଁ ଆଇନ ଅନୁସାରେ ସେ କାର୍ଯ୍ୟ କରନ୍ତି। ଗଣତନ୍ତ୍ର ଦିବସର, ସାଧାରଣତନ୍ତ୍ର ଦିବସର ଜାତୀୟ ପତାକା ସେ ଅସମ୍ମାନ କରନ୍ତି। ତାଙ୍କ ପୈତୃକ ସମ୍ପତ୍ତି ଭାବି ସେ ପଲ୍ଲୀର ପ୍ରଶାସନ ନିଜ ଡ୍ରାଇଭରର କେକ୍ କାଟନ୍ତି, ଯେଉଁଠି ସରକାର ଦେୟ ନ ଦେଇ ସେ କାମ କରନ୍ତି। କୌଣସି ଲୋକ ପ୍ରତିନିଧିମାନଙ୍କୁ ସେ ସମ୍ମାନ ଦିଅନ୍ତି ନାହିଁ। ଜନସାଧାରଣ କଥା ଶୁଣିବା କଥା, ସେ ଅଧିକାଂଶ ସମୟ ରହୁନାହାନ୍ତି ଏଠି।
ନିନ୍ଦା କରୁଛୁ, ଆଶା କରେ
ଏବଂ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ଯେଉଁ ଗାଡ଼ି, ଯେଉଁଟା କେବଳ ଯେଉଁ ଗୃହ ନିର୍ମାଣ ହେଉଛି, ଅନ୍ତ୍ୟୋଦୟ ଗୃହ ଏବଂ ଅନ୍ୟାନ୍ୟ ଗୃହ ନିର୍ମାଣ, ତାହାକୁ ପରିଶ୍ରମ କରିବା ଉଦ୍ଦିଷ୍ଟ, ସେ ଗାଡ଼ିକି ନିଜର ବ୍ୟକ୍ତିଗତ ଗାଡ଼ି ଭାବେ ବ୍ୟବହାର କରୁଛନ୍ତି ଏବଂ ଭୁବନେଶ୍ୱର ସେ ଗାଡ଼ି ଯିବା ଆସିବା କରୁଛନ୍ତି।
ଲୋକମାନଙ୍କ ଡାକରା ତାଙ୍କ
ବ୍ୟାପକ ଭାବେ ସରକାରୀ ଅର୍ଥର ହରଲୁଟ କରୁଛନ୍ତି। ଆମ ବ୍ଲକର କୌଣସି ଷ୍ଟାଣ୍ଡିଂ କମିଟିର ବୈଠକ ସେ ବସାନ୍ତି ନାହିଁ। କୌଣସି ଇଣ୍ଟରେଷ୍ଟ ମନି କି ଅନ୍ୟାନ୍ୟ ଖର୍ଚ୍ଚ ହୁଏ, ତାର କୌଣସି ଗଣତନ୍ତ୍ର ବିଧି ବ୍ୟବସ୍ଥା ପ୍ରତିନିଧିମାନଙ୍କୁ ଜଣାନ୍ତି ନାହିଁ।
ଏବେ ଯାଇଥିଲେ କୋଉଠି ଥିଲେ?
ସେ ସ୍ୱେଚ୍ଛାଚାରୀ ବିଡ଼ିଓଙ୍କୁ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଏ ଆନ୍ଦୋଳନ।
ବ୍ଲକ ଅଫିସରେ ଥିଲେ, ବ୍ଲକ
ଯେତେ ଦିନ ପର୍ଯ୍ୟନ୍ତ ସରକାର ସେଇ ଆନ୍ଦୋଳନର ଦାବି ନ ଶୁଣୁଛନ୍ତି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଅହିଂସା ଓ ଅସହଯୋଗ ଭାବରେ ଚାଲି ରହିବ।